ଆଜି ଆମର ସାପ ବାହାରିବ।
ଆରେ ଖୋବିଲୁ ଖୋବିଲୁ, ତାକୁ ପାଣି କଣ ଦେଲେ?
ଦେ ଦେ ପାଣି ଜାଳ।
ଭାଇ, ସେ ଭଡ଼କିନା ବାହାରିବ ପଡୁ, ହାତ ଉଠା।
ଏ ହେଇ, ମୁଣ୍ଡ କାଢିଛି ରେ।
ଲାଟିନ୍ ବୋତଲ। ଲାଟିନ୍ ଯାଉନି ନିଚେ।
ଇଏ ଦିଟା କାଇଁ ଠିଆ ହେଇଛନ୍ତି?
ଜେଜେ, ସେ କଣ ହୁମୁଦସ୍ତା ଓ।
ରୁହ ରୁହ।
ଇଏ କଣ କଖାରୁ ଖାଲି ଥୁଆ ହେଇଛି, ପାଚିଲା କଖାରୁ ଗୋଟେ। କ୍ୟାମ୍ପ ଏଇଠି ଥୋଇଛି ସେପଟେ। ଏ ଚାରିଆଡେ କଖାରୁ ବି। ଏ ଭାଇ, ଏ ଶୋଇବୁ କୋଉଠି ବସି? ଏ ଭାଇ, କଖାରୁ ମହଲ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି, ମାନେ ସମୟ ହେଇଗଲାଣି ଭାଇମାନେ, 4ଟା ବାଜିବାକୁ ଆଉ ଅଧଘଣ୍ଟା ଅଛି, ମାନେ 3:30 ହେଇଗଲାଣି। ମୁଁ ସକାଳୁ ଆଜି ବ୍ଲଗ୍ ବନେଇ ନଥିଲି। ସକାଳୁ ଘରର କିଛିଟା କାମ ଥିଲା, ମାନେ ମୋର ପର୍ସନାଲ୍ କାମ ଥିଲା, ତ ସେଥିପାଇଁ। ଆଉ ମୁଁ ରେଡ଼ି ହେଇଗଲିଣି କ୍ୟାମେରା ଧରି। କୁଆଡ଼େ ବାହାରୁଛୁ ଆମେ ଆଜି? ନିଆଳି। ନିଆଳି ମାନେ ଅଶୋକ ଘରକୁ ଯାଉଛୁ। ତ ମୁଁ ଏବେ ଯାଉଛି ଜଟାୟୁକୁ ଧରିକି। ଗରୁଡ଼ା ତ ନାହିଁ, ଫାଙ୍କା ପଡ଼ିଛି ପଡ଼ିଆ। ଜଟାୟୁକୁ ଧରିକି ଯାଉଛି, ଯାଇକି ପହଞ୍ଚିବି ଶହୀଦନଗର। ଶହୀଦନଗରରେ ସୁଜିତର ମୋର ଆଉ ରାଜର ପୋଡ଼ୁର, ସେ ଦୁଇ ଜଣ ଆସିବେ। ଚାରି ଜଣ ଦୁଇଟା ବାଇକ୍ ଧରିକି ବାହାରିଯିବୁ। ତ ଚାଲ, ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଉ କାହିଁ ଲେଟ୍ କରିବା। ଆପଣଙ୍କ 10 ମିନିଟ୍ କାଟି ଦିଅନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍କୁ ଏନ୍ଜୟ କରିବା ପାଇଁ ଆଉ ବ୍ଲଗ୍ରେ ଟିକେ ମାନେ ରହିବା ପାଇଁ। ନାହିଁ, ଫାଙ୍କା ଫାଙ୍କା ପଡ଼ିଛି, ସେଥିପାଇଁ ପାରକୁ ଗୁଡ଼୍ ଆଫ୍ଟରନୁନ୍, ସେପଟେ ଜଟାୟୁକୁ ଗୁଡ଼୍ ଆଫ୍ଟରନୁନ୍। ଆକ୍ଚୁଆଲି ମୋତେ ଯିବାର ଥିଲା, କୁଆଡ଼େ ଯିବାର ଥିଲା ଆଜି? ଆକ୍ଚୁଆଲି ମୋତେ ସୋରୁମକୁ ଗାଡ଼ି ଆଣିବା ପାଇଁ, ମାନେ ଗରୁଡ଼ାକୁ ନେଇକି ଆସିବା ପାଇଁ। ଗରୁଡ଼ା କାମ ହେଇକି ରହିଯାଇଛି, କିନ୍ତୁ ମୁଁ ଏବେ ଯାଉନି। ଆଜି ନିଆଳି ଯିବାର ଅଛି, ସେଠି ରାତିରେ ବି ଭିଡ଼ିଓ ବନେଇବାର ଅଛି। ଜଲ୍ଦି ଜଲ୍ଦି ବାହାରିଯିବା, ବର୍ଷା ଏବେ ହେଉନି। ଆଉ ଭାଇମାନେ, ଯେଉଁମାନେ ବି ଭିଡ଼ିଓରେ ନୂଆ ଆସୁଛନ୍ତି ଆଉ ଭିଡ଼ିଓ ଯଦି ତାଙ୍କୁ ଟିକେ ବି ଭଲ ଲାଗୁଛି ଆଉ ଅଧିକ ବି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ଆଉ ମୁଁ କହିଦେଉଛି, ମୋର ଇନଷ୍ଟାଗ୍ରାମ ଆଇଡି ମିଷ୍ଟର ମୋଟୋ 03କୁ ନିଶ୍ଚିତ ଯାଇକି ଫଲୋ କରିଦିଅନ୍ତୁ। ବଢ଼ିଆ ବଢ଼ିଆ ରିଲ୍ସ ମୁଁ ସେଥିରେ ଅପଲୋଡ଼ କରେ। ତ ଚାଲ, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ବାହାରି ଯାଇକି ପହଞ୍ଚିବା ଶହୀଦନଗର। ଶହୀଦନଗରରେ ସୁଜିତ ଘରେ ରଖିଦେବା ଜଟାଇକୁ। ସୁଜିତର ପଲସର 220ରେ ଆମେ ଦୁଇ ଜଣ ବାହାରିବା। ତାହେଲେ ମୁଁ ଆସିକି ପହଞ୍ଚି ଯାଇଥିଲି ସୁଜିତଙ୍କ ଘରେ। ସୁଜିତ ଆଣି ଗାଡ଼ି ବି ବାହାର କରିଦେଲାଣି ଆଉ ମୋ ଗାଡ଼ିଟା ବି ପାର୍କ କରିଦେବି। ଆଣ୍ଟି ଏଇଠି ଠିଆ ହେଇଛନ୍ତି। ଆଣ୍ଟି ଆସିକି କହୁଛନ୍ତି, କାହିଁକିରି କୁଆଡ଼େ ଯାଉଛ ଏତେ ବର୍ଷା କାଦୁଅରେ ଯାଇକି? ତ ଆଣ୍ଟି ସେଇଥିପାଇଁ ଠିଆ ହେଇଥିଲେ ଆଉ ସୁଜିତ ଏଇଠି ଠିଆ ହେଇଛି। ତ ଚାଲ ଯିବା, ଅପେକ୍ଷା କରିଛି ପଳାଶୁଣି ପାଖରେ ରାଜ। ତ ଆମେ ଯିବା, ଜଲ୍ଦି ଜଲ୍ଦି ବାହାରିଯିବା, କାରଣ ଆଉ ଗୋଟିଏ ଗାମୁଛା କାହିଁକି ନେଇକି ଯାଉଛୁ? ସେଠି ଗାମୁଛା ନଥିବ ନା ଗୋଟେ? ହଉ ଚାଲ। ଜଟାୟୁ ରହିଗଲା ଏଇଠି ଆଉ ସୁଜିତର ଗାଡ଼ି ସେଇଠି। ସୁଜିତ ଗାଡ଼ି ନେଇକି ଯିବା। ଆଣ୍ଟି ଆସିକି ପାଟି କରୁଥିଲେ। ବର୍ଷା ଷ୍ଟାର୍ଟ ହେଇଥିଲା, ପୁଣି ବନ୍ଦ ହେଇଗଲା। ଏ ଭିତରେ ବଢ଼ିଆ ଜାଗା ଅଛି ତ, ପୁରା ବିରାଟ ବଡ଼ ଜାଗା, ପଡ଼ିଆ ଭଳିଆ ଖେଳିବ ଏଠି ନାଇଁ? ଆଉ ମାନେ ଏଇପଟେ ହିଁ ରାସ୍ତା ଅଛି। ହଉ ତାହେଲେ ଜଲ୍ଦି ଜଲ୍ଦି ଚାଲ। ତ ହେଲମେଟ୍ ଏଇଠି। ହଁ, ଚାଲ ତାହେଲେ। ଆମେ ଏବେ ବାହାରି ଗଲୁଣୁ ଆମର ନିଆଳି ଆଡ଼େ। ଆଉ ପାଣି ଗୁଡ଼ା ପୁରା ଯା ମାନେ ନାଲି ପାଣି ଦେଖାଯାଉଛି ପୁରା ନଈ ଗୁଡ଼ା। ସିଆଡ଼େ ଆହୁରି ମଜା ଲାଗିବ ତାହେଲେ। ବାଟ ସାରା ଖାଲି ମାଛ ଧରୁଛନ୍ତି। ଆରେ ତୁ ତେଲ ପିଉ?
ତାକୁ 500 ଖଣ୍ଡ ତେଲ ପିଆଇ ଦବ ଭାଇ।
500 ତା ପେଟରେ ଜାଗା ଯିବନି ବୋଧେ।
100 ଖଣ୍ଡ ପିଇଦେ, ଏକାଥରେ ବଢିଆ ହବ, ଡ୍ରାଗନ ହେଇଯିବ।
ପୁରା ଗାଡି ଭଳିଆ ଦୌଡ଼ିବ ଆଉ।
ହଁ, ତୁ ପଛେ ପଛେ ଦୌଡ଼ିବୁ ଆଉ।
ଯେତେ ଜୋରେ ମୋଡ଼ିବ ତା ହାତକୁ ଧରିକି, ସେତେ ଜୋରେ ସେ
ଆରେ ଇଏ ପ୍ରେମ ଭାଇ, ସୁଜିତ କଣ ପୁରା ହିରୋ ଭଳିଆ ଦେଖାଯାଉଛି।
ଯାଉଛି ଲାଇନ୍ ମାରିବା ପାଇଁ ଆଉ।
ଲାଇନ୍ ମାରିବାକୁ।
ବାଟରେ ଗଲାବେଳେ ଆମର କିଛି ସବସ୍କ୍ରାଇବର ଦେଖା ହେଇଗଲା, ତ ଆମେ ସେଇଠି ଠିଆ ହେଇଥିଲୁ। ଆରେ କୋଉଠୁ? ଏଇଠି ଘର ଏଇଠି ପାଖରେ? ପେଟ୍ରୋଲଟା ଏ ପାଖରେ ଦେଖିଲେ କି? ପେଟ୍ରୋଲ ପକେଇଲା ବେଳେ। ଓହୋ। ତ ଭାଇମାନେ, ଆମ ରାସ୍ତାରେ ଟିକେ ରହିଗଲୁ, ଡାକିଲେ।
ସେଇ ଖୁସିରେ ପ୍ରେମ ଭାଇ ଚଷମାଟା ପିନ୍ଧିକି ପୁରା ହିରୋ ହେଇଗଲା। ଚାଲ ଏବେ।
ଚଷମାଟା ରଖିଦେଇଥିଲି ଭିତରେ, ମୁଁ କହିଲି କାହିଁ ସମସ୍ତେ ପିନ୍ଧୁଛନ୍ତି, ପିନ୍ଧିଦବା। ଆଉ ପାଗ ଅଲଗା ପ୍ରକାର। ଆଉ ଇଏ ଆମର ଆଉ ଜଣେ ସବସ୍କ୍ରାଇବର ଛୁଆଟା ଚିଲେଇ ଚିଲେଇ ଯାଉଥିଲା। ଭାଇ, ମାନେ ଗାଁ ଏରିଆ ଆସିଲେ ପାଗ ଗୁଡ଼ା ବଢ଼ିଆ ଲାଗେ, ମାନେ ଅଲଗା ପ୍ରକାର ପାଗ, ଯେମିତି ମାନେ ସହରଠୁ ପୁରା ପିଓର ଅକ୍ସିଜେନ ବା, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଏମିତି ସହରଠୁ ପୁରା ଅଲଗା ଦୁନିଆ। ଇଏ ମାଛ ଧରା ହଉଛି ବା ଏଇ ତଳେ। ଚଢ଼େଇଟେ ମାଡ଼ ହେଇଗଲା ଆମ ଦେହରେ, କୁମ୍ବାଟୁଆଟା ଏଇଠି ପଡୁଥିଲା। ନାଇଁ, ସେ ଏପଟୁ ପଳେଇ ଯାଇଥିଲା ନା, ଏପଟେ ପଡୁଥିଲା, ପଳେଇଲା ପଳେଇଲା।
ପଳେଇଲେ।
ହଁ, ଆଉ ଟିକେ ଆଗକୁ ଗଲୁ, ସେଇଠି ଥିଲା କି, କିନ୍ତୁ ପଡିଲା ଛଟପଟ ହେଇକି।
ଏଇଠି କୋଉଠି ଥିବ ବାଜି।
ଆରେ ସେ ଏପଟେ ପଡିଲା ବା, ଡାହାଣ ପଟ।
ଆରେ ଇଆଡୁ ଚାଲିଗଲା ବା, ଏଇପଟକୁ ଆଇଲା।
ଦେଖିଲୁ ଚାଲିକି ଆଇଲା ବୋଲି?
ଚାଲିକି ଏଇଠି ପଶିଲା କୋଉଠି ଗୋଟେ ବା।
ତାହେଲେ ସେ ଠିକ ଥିବ, ଜୋରରେ ମାଡ଼ ହେଇନି।
ମାନେ ନର୍ମାଲ ଟିକେ ମାଡ଼ ହେଲା, ବେଶୀ ଜୋରରେ ମାଡ଼ ହେଇନି। ସେ ହଠାତ୍ ଉଠିଲା। ହଁ, ଏଇଠି ପର ପଡୁଛି ବା। ଏଇଠି ତ ସେ ପଡ଼ିଲା ମୁଁ ଦେଖିଛି, ବାକି ତାପରେ କୁଆଡ଼େ ଗଲା ମୁଁ ଆଉ ପାଇଲିନି, ତାକୁ ଜାଣିପାରିଲିନି। ସେ ଏପଟେ ଯାଇଛି ମାନେ
ଏଇଠି ଗଲା, ଏଇଠି ଗଲା।
ଏଇଠି ଯାଇଛି, ବଞ୍ଚି ଯାଇଛି ବୋଧେ, ନହେଲେ ତ ସେ ପଡ଼ ପଡ଼ ହେଇଥାନ୍ତା ରୋଡ ସାଇଡରେ।
ଏ ସେ ତା ଭିତରେ ଅଛି।
ଯାହା ହଉ, ବେଶୀ ଜୋରରେ କିଛି ହେଇନି। ପହଞ୍ଚିଗଲୁ ଆମେ ନିଆଳି ମାର୍କେଟ। 6ଟା ବାଜିଗଲାଣି, ଗହଳି ଗହଳି ଲାଗୁଛି ମାର୍କେଟଟା। ଏଇଟା କାଦୁଅ ଫାଦୁଅ ହେଇଛି, ବର୍ଷା ହେଇଥିଲା ବୋଧେ। ଅଶୋକ, କମଳା ଲେମ୍ବୁ ଖା। ଏ ଅଶୋକ, କମଳା ଲେମ୍ବୁ ଖା। ଏଇଠି ତୋଳି ଖାଉନୁ, ନେଠି
ଖାଇପାରିବୁ ନା?
ଏଟା କ'ଣ ହବ କହିଲୁ? ଆବେ ପାଣି ଶୁଖି ଏଥିରୁ ଏପଟେ ନାଇଁ, ଏଇଠି ଅଛି ଭଲ ଲେମ୍ବୁ।
ଏପଟେ ଆମର ଜୁସ୍ ରେଡି ହଉଛି, ଲସି। ସଇଲା ସଇଲା, ଜଲ୍ଦି କର। ଆରେ ସୁଜିତ, ତୁ ବାଟରେ ଆଇଲା ବେଳେ ଦେଖିଲୁ ସେ ଗାଡ଼ି କେତେ ଜୋର ଆଉଥିଲା?
ହଁ ବା।
ମୁଁ ଗାଡ଼ି ରଖି ଅନେଇଛି, ତୁ କେତେବେଳେ ଟର୍ନିଂରେ ଆସିବୁ। ତମ ଭାଗ୍ୟ ଭଲ, କଷିକି ପଳେଇ ଆଇଲ।
ବାଡେଇ ଦେଇଥାନ୍ତା ଯଦି ମୁଁ ଆଉ ଯାଇକି ଉଡ଼ିକି ପଡିଥାନ୍ତୁ ସେପଟେ ପାଣିରେ।
ଏ ମୋ ଭାଇ କଥା କିଛି କହନା। ତାକୁ ପାରାସୁଟ୍ ନେଇ ଖୋଜିବାକୁ ପଡ଼ିଥାନ୍ତା।
ତୋପ କଣ୍ଟା ପକେଇକି ଉଠେଇଥାନ୍ତୁ।
ଏମିତି ଏମିତି।
ଆରେ କାଲି ମାଛ ଧରିବା ଟି?
ଦେଖିବା ତୋପ କଣ୍ଟା କୋଉଠି ମାଛ।
କାଲି ମାଛ ଧରିବା ପଡୁ।
ସନ୍ଧ୍ୟା ହେଇଗଲା, ଆମେ ନିଆଳି ମାର୍କେଟ ଭିତରକୁ ପଶିଗଲୁ ଭିତରେ। ଗାଁ ରୋଡ ଏବେ ବାଜିବ ଆଖିରେ। ଆଉ ପୋକ। ହେଲମେଟ ଅଛି? ହେଲମେଟ ପିନ୍ଧିବୁ ତ। ଦେଖିପାରୁଥିବେ ସନ୍ଧ୍ୟା ବେଳର ଦୃଶ୍ୟ ଆମର ଗାଁର, ବହୁତ ହି ସୁନ୍ଦର। ଏ ଜାଗାଟା ରୋଡ ଟିକେ ଖରାପ ରହୁଛି, ବାକି ବର୍ଷା ହେଇନି ବୋଲି ବେଶୀ କାଦୁଅ ନାହିଁ। ସବୁ ବିଲରେ କିନ୍ତୁ ପାଣି ମାଡ଼ି ବସିଛି, ପୁରା ପାଣି ହେଇଯାଇଛି ବିଲ ଗୁଡ଼ା। ଆରେ ଆରେ, ପୁରା ପାଣି। ଆଉ ଅନ୍ଧାରେ କୁକୁର ଗୁଡ଼ା କୁଆଡ଼େ କୁଆଡ଼େ ପଶି ଯାଉଛନ୍ତି ଆସିକି। ଯୋଉଭଳିଆ ଅନ୍ଧାରରେ ତୁ କୁଆଡ଼େ ଯାଉଛୁ ଅନ୍ଧାର ରାସ୍ତାରେ? ଯୋଉଭଳିଆ ଅନ୍ଧାର ରାସ୍ତା ହେଇଛି, ଆମେ ଟିକେ ଠିଆ ହେଇ ପଡ଼ିଲୁ ଏଇଠି ବାଟରେ, କାହିଁକି ନା ଅନ୍ଧାର ବି ହେଇଗଲାଣି ଜୋରସୋରରେ, ଆଉ ପୋକ ଗୁଡ଼ା ସବୁ ମାଡ଼ ହଉଛନ୍ତି। ଚଷମାଟା କାଢୁନୁ।
ତା ଆଖିରେ ପୋକ ମାଡ଼, ମୁଁ କହିଲି ପିନ୍ଧିଦେ।
ଓହୋ, ପୋକ ମାଡ଼ ବୋଲି ପିନ୍ଧିଦେଇଛି, ବାକି ଦେଖାଯିବନି ବାଟ।
ମତେ କଣ କହିଲା?
ତୁ ପିନ୍ଧିନୁ ତ?
କହିଲା ହଉଛି କେଞ୍ଚି ହଉଛି, ତମେ ଚଷମାଟା ରଖିଦିଅ। ମୁଁ କହିଲି ଆଖିରେ ପୋକ ମାଡ଼ ହବ, ତୁ କଣ ଗାଡି ଚଲଉଛୁ?
ଆରେ ତୁ ପିନ୍ଧିନୁ ତ?
ମୁଁ ପିନ୍ଧିନି ବା। ମୁଁ ପିନ୍ଧିଲେ କଣ ହବ ମୁଁ ଜାଣିଛି, ସେଇଥିପାଇଁ ପିନ୍ଧିନି।
ହଉ ଚାଲ ଚାଲ, ଜଲ୍ଦି ଚାଲ, ଅନ୍ଧାର ହେଲାଣି। ରାସ୍ତାଟା ବି ହେଇଛି ସେଇଭଳିଆ, ପୋକ ଗୁଡ଼ା ସେଇଭଳିଆ ଉଡୁଛନ୍ତି, ମୁହଁରେ ମାଡ଼ ହଉଛନ୍ତି। ଆଉ ଧୀରେ ଧୀରେ ଟର୍ନିଂ ଗୁଡ଼ା ବି ଅଛି ନା। ଆରେ ଆରେ, ମୋ ମୁହଁରେ ଗୋଟେ ମାଡ଼ ହେଲା। ଭୁବନେଶ୍ୱର ଲାଷ୍ଟ ବସ୍। ଏଟା କ'ଣ ଗୋଟେ ଲେଖା ହେଇଛି, ନାଁଟା ଜାଣି ହଉନି। ସଂଯୁକ୍ତା, ସଂଯୁକ୍ତା। ଆଗରେ ମଇଁଷି। ଏଇ ଏତେ ରାତିରେ ମଇଁଷିକୁ ନେଇକି ଯାଉଛନ୍ତି। ଫାଇନାଲି ଆସିକି ପହଞ୍ଚି ଗଲୁ। ଜେଜେ କହିଛନ୍ତି, ଜେଜେ, ମାମୁଁ, ଏଇଠି ମାଇଁ ସବୁ ଏଇଠି ବଇଛନ୍ତି। ଗାଡ଼ି ରଖିଦିଅ। ଇଏ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ହଲିଉଡ ତ ନା, ମୁଣ୍ଡିଆ ମାରିବାକୁ କହିବି।
ମାର ମାର ମାର। ପଳେଇଲା କ'ଣ ରାଗି। ତାକୁ ମୁଣ୍ଡିଆ ମାରେ। ଏ ଠିଆ ମୁଣ୍ଡିଆ ମାରିବ।
ସତରେ ନା ମିଛ?
ହଁ, ଏଇ ଗଲାଣି ବା। ସାଇଜରେ ଠିଆ ହେଲା ହବ ନା, ତୁ ଅବାଗିଆ ଭଳିଆ ଠିଆ ହବ।
ପାଦ ଦିଟା ଜଏଣ୍ଟ କରି ଠିଆ ହବ।
ଆସେ। ଏ ଦେଖ, ମାରେ ମୁଣ୍ଡିଆ। ନା, ମାରୁନି ତ, ଚିହ୍ନି ପାରୁନି।
ଭୁଲିଗଲା ଆଉ।
ହୁଁ, ତା ଗୋଡ଼ଟା ଖରାପ ଅଛି। ଆଉ ଖୋଇରି।
କୁହ।
ଇଏ କ'ଣ କଖାରୁ ଖାଲି ଥୁଆ ହେଇଛି, ପାଚିଲା କଖାରୁ ଗୋଟେ। କ୍ୟାମ୍ପ ଏଇଠି ଥୋଇଛି ସେପଟେ।
ନେଇ ଆସ, ନେଇ ଆସ।
ଏ ଚାରିଆଡ଼େ କଖାରୁ ବି। ଏ ଭାଇ, ଗଲା ବେଳୁ କାଲି ପରଦିନ ନେଇଯିବା ଗୋଟେ କଖାରୁ।
ଗୋଟେ କଖାରୁ।
ଏଇଠି ଏଠିକି ଆସୁନୁ।
ଗୋଟେ ଗୋଟେ ଦିଟା ନେଇଯା।
ଏଠିକି ଆସୁନୁ। ମୁଁ କଣ କହୁଥିଲି?
ଏ ଶୋଇବୁ କୋଉଠି ବସି?
ସେପଟ ଘରକୁ।
ଏ ଭାଇ, କଖାରୁ ମହଲ ଏ ଉପରେ। ଅଶୋକ, ତୋର ସୁବିଧା ହେଲା। ଅଶୋକ, ତୋର ସୁବିଧା ହେଲା, ଶୋଇପଡ଼ିବୁ ଆଉ କଖାରୁ ଉପରେ ଆରାମସେ। ତୋ ତ ବେଶୀ ଓଜନ ନାହିଁ, ହାଲକା। ଆଉ ପୋକ ଆହୁରି ପଇଛନ୍ତି ଚାରି ପାଞ୍ଚଟା ଭିତରେ। ଦେଖୁନୁ, ଖୋଜୁନୁ, ଗଞ୍ଜି ଟେକି ଦେଖିବୁ ଥିବେ।
ଗଞ୍ଜି ଟେକି ଦେଖି।
ନା, ମାନେ ଏମିତି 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 ଘରେ ଦେଇ। ମତେ ଗୋଟେ ପିଲାଟେ ମେସେଜ କରିଥିଲା, ତା ସହିତ ଫ୍ରଡ୍ ହେଇଯାଇଛି।
ହଁ, ସିଏ ତମକୁ କାହିଁ ପଠେଇଲା କହିଲ? ସମସ୍ତଙ୍କୁ ପଠେଇଥାନ୍ତା।
ହଁ।
କିନ୍ତୁ ତମକୁ କଣ ପାଇଁ ବାଛିକି ପଠେଇଲା କହିଲ?
କାଇଁ?
ତମେ ତ ୟୁଟ୍ୟୁବ କରୁଛ ନା, ତମେ ତ।
ଏ ନା। ମୁଁ କହିବା କଥା ଯେ ଯୋଉ ଫ୍ରଡ୍ ହେଇଯାଇଛି, ତାକୁ କିଏ କହିଛି ଆଉ ଏଥିରେ ଏତିକି ପଇସା ଲଗାଅ, ଏତିକି ଉଠିବ।
ମାନେ ଏମିତି କହିକି 2000 ନେଇଯାଇଛି ତାଠୁ।
ସେଇଟା ସିଏ
ତାପରେ ସେ ଏମିତି କହିଛି କାହିଁ ପଇସା ଉଠୁନି ନା, ଆଉ ଚାର୍ଜେସ୍ ଲାଗିବ, 4000 ଦେଲେ ସେ ପଇସାଟା ଉଠିବ।
ଏଇ କାମରେ ଜମା ପସନ୍ଦ ନାହିଁ, ଏଇଟା ବେକାର ଜିନିଷଟା।
ନା, ଏଇଟା ମୁଁ କାହିଁକି ତୋତେ କହିଲି ଜାଣିଛୁ? ମାନେ ଯିଏ ବି ଦେଖୁଛନ୍ତି ଆମର ଭିଉଅର୍ସ ମାନେ, ସିଏ ଏଇଭଳିଆ ଇଏରେ ନ ପଶନ୍ତୁ ଲୋଭରେ।
ଅଧିକ ଲୋଭ କରିଦେଲେ ଆଉ।
କାରଣ ସିଏ ପୁଣି ତାକୁ 4000 ମାଗିଲା, 4000 ପୁଣି ଦେଲା, କହିଲା 2000 ଉଠିବ, ଆଉ 4000 ଲାଗିବ।
ହଁ, ଆଉ ତୁ ଗୋଟେ କଥା ଭାବୁନୁ, ମାନେ ତୁ ସାଙ୍ଗେ ସାଙ୍ଗେ କେମିତି ପଇସାଟା ଡବଲ ହେଇଯିବ ସେଟା କେମିତି ଭାବୁଥିବୁ ତୁ?
ସେ କହିଲା ଆଉ 4000 ଦେଲେ 32,000 ଆସିବ।
ହଁ, 32,000 ମାନେ 8 ଗୁଣା,
ଇଏ ସେଇ ଲୋଭରେ 4000 ଦେଇଛି। ତ ଏମିତି ଭିଉଅର୍ସ ମାନଙ୍କୁ ମୁଁ ସେଇଥିପାଇଁ କହିଦେଲି ଆଉ।
8 ଗୁଣା, 8 ଗୁଣା ପଇସା ପାଇଁ ସେ ବାମ୍ଫ ନେଇଗଲା।
ହଁ, ଭିଉଅର୍ସ ମାନେ ଦେଖୁଛନ୍ତି ଯଦି ଜାଣନ୍ତୁ, ଏଗୁଡ଼ା ସବୁ କରନ୍ତୁନି। ଗୋଟେ କାମ କରିବା ଶୁଣେ, କଖାରୁ ଧରିବା, ଏଇଠି ପଳେଇବା, ନହେଲେ ଯୋଉ ଯିବାନି କାଲି ନିଆଳି ମାର୍କେଟ, କଖାରୁ 8 10ଟା ନେଇଯିବା, ବିକିକି ଆସିବା।
ନାଇଁ, କଖାରୁ ତରକାରୀ ଗୋଟେ କରିଦବା, କଖାରୁ ତରକାରୀ।
ବଢ଼ିଆ କଣ୍ଟେଣ୍ଟ ହବ, ବଢ଼ିଆ କଣ୍ଟେଣ୍ଟ ହବ। ଅଶୋକ, କାଲି ତୁ ସୁଜିତ ମୁଁ ରାଜ ପଳେଇବା କଖାରୁ ଧରିକି, ହେଲା।
ଅଶୋକ ଡାକିବ। ନା ନା, ତମେ ବସିବ ଧରିକି ୟାକୁ, ହେଲା।
ହଁ, ଅଶୋକ ଡାକିବ।
ମୁଁ ବାଁ ପଟେ ଡାକିବି, ସେ ଡାହାଣ ପଟେ ଡାକିବ।
କ'ଣ କହୁଛୁ, ଫାଇନାଲ ତ?
ଡାହାଣ ପଟେ ଯେତିକି ଲୋକ ଯାଉଛନ୍ତି।
ବିକିବା ପୁରା ବେପାର କରିକି, ମାନେ ଯେମିତି ପକେଟରେ ପଇସା ପୁରେଇକି ଯିବା। ମାମୁଁ କଖାରୁ ନେଇଯିବା
କଣ ବିକିଏ?
କଖାରୁ।
କାଲି ନିଆଳି ଛକ, ନିଆଳି ଛକରେ କାଲି କଖାରୁ ବେପାର। ଯାହା ନବା ପଇସା ମାମୁଁଠୁ କିଣିକି ନେଇଯିବା, ତୋ ବାପାଠୁ କିଣି ନେଇଯିବା, ହେଲା। ତୋ ବାପାଠୁ କିଣି ନେଇଯିବା, ଯାହା ପଇସା ତା କଥା ଦେଇଦା, ବାକି ଲାଭ ଆମର। ଆଉ ଏ କେତେ ଦେଖିଲୁ, ବଢ଼ିଆ ଦେଖା ହଉନି?
ଆରେ, ପୋକ ଭଳିଆ ଦେଖାଯାଉଛି କିନ୍ତୁ କଖାରୁ ଗୋଟେ ପୋକ ଭଳିଆ।
ହଁ ବା, ଆରି ଭିତରେ ଶୋଇ ପଡ଼ିଲେ ହବ ଆଉ।
ହଁ, ତା ଉପରେ ପୁରା ମାଲିସ ହେଇଯିବ, ପିଠି ପୁରା ମାଲିସ ହେଇଯିବ।
ବଢ଼ିଆ ପୁରା ହବ।
ହଁ, ପୁରା ଖାଲ ଢିପ ଖାଲ ଢିପ ଅଛି ନା।
ମାନେ ଯୋଉ ସେ ଆମର କି ଥେରାପି ଗୁଡ଼ା ଆସେନି, ସେଇ ଥେରାପି ଭଳିଆ ହବ। କଖାରୁ ଖାଲି ମାଳ ମାଳ।
ଆଉ ଯଦି ଏଇ କଖାରୁ
ଇ ହେ, ଖାଲି ଅଷ୍ଟପରି ବାଲାଙ୍କୁ ଡାକିଦେବୁ ଏଇନା।
ଆଉ ଏଇ କଖାରୁ ଯଦି କିଏ ରାତିରେ ଉଠିକି ଏମିତି ଫୋପାଡ଼ି ଦବ ଭୂତ ଭାବିକି।
କଖାରୁ ନୁହଁ, ଅଷ୍ଟପରି ବାଲାଙ୍କୁ ଡାକିବୁ। କଣ କଖାରୁ ମାନେ ସେଠି କଖାରୁ, ଏଠି କଖାରୁ, ଏ ଘର ଫୁଲ କଖାରୁ, ସେ ବାଟରେ କଖାରୁ। ଏ କ'ଣ ଏମିତି କାଇଁ ହଉଛି ଏଇଟା? ଆରେ ତୁ ଏମିତି କାଇଁ ହଉଛୁ? ଓହୋ, ଗାଡ଼ି ରହିଗଲା ତା ଜାଗାରେ, ଆମେ ଟିକେ ଯାଉଛୁ ବାହାରେ
ବୁଲିବା ଅନ୍ଧାରରେ ଟିକେ ଛକରେ ବୁଲିବା।
ଛକରେ। ଆରେ ହେଇ, ମୋ ଚପଲ ଆଜି କ'ଣ ନେବି ମୁଁ ଭାବୁଛି। ସେଦିନ ତ ଚପଲ ନେଇ ପଳେଇଥିଲି। ଦେଖେ ଚପଲ ହଁ ନେଇକି ଆସିଥିଲୁ ଆମର ଘୋଷ୍ଟ ଡିଟେକ୍ଟର ମେସିନ୍ ଏଠି ଚେକ୍ କରିବା ପାଇଁ ଘୋଷ୍ଟ ଅଛି ନା ନାହିଁ ଗାଁରେ। କାରଣ ହଁ, ମୁଁ ସହରରେ ସିନା,
ମୋବାଇଲଟା ଦୂରକୁ କର, ମୋବାଇଲଟା ଦୂରକୁ କର। ମୋବାଇଲ ପାଖକୁ ନିଅ, ଦେଖିବ ଜଳିବ। କାହିଁକିନା ଆମେ ମୋବାଇଲ ପାଖକୁ ନେବାନି। ନଉନ ପାଖକୁ ଟିକେ ଦେଖୁନ। ଦେଖିଲ, ବ୍ଲିଙ୍କ ହେଲା କି ନାହିଁ?
ହଁ,
ମୋବାଇଲ ଦୂର କର ଏବେ।
କାହିଁକିନା ସହରରେ ଭୂତ ଅଛି ନା ନାହିଁ ଜଣା ନାହିଁ, ଗାଁରେ ଜଣା ପଡ଼ିବ।
ଏବେ ଗାଁରେ, ଏବେ ଗାଁରେ।
ଆଉ ଗାଁରେ ଜଣା ପଡ଼ିବ। ଏଠି ମୋବାଇଲ ପାଖକୁ ନେଲା ବେଳୁ ୟାର ଫ୍ରିକ୍ୱେନ୍ସି ଟାଣି ଦେଉଛି। ଆଉ ତ ଦେଖିବା ଗଲେ ଆଉ ଜଙ୍ଗଲ ଆଡ଼େ ଯାଇକି, ଆଉ ଜଙ୍ଗଲ ନୁହଁ ତ ମଶାଣି। ଜଙ୍ଗଲ ଆଡ଼େ ଗଲେ କ'ଣ ହବ, ମଶାଣି ଗଲେ ହବ ନା। ଆଉ ରାସ୍ତା ପୁରା ଅନ୍ଧାର ଅନ୍ଧାର। ଆମେ ଟିକେ ଯିବା ବାହାରକୁ।
ଏ ଜହ୍ନଟା ଦେଖାଯାଉଛି ସିଆଡ଼େ, କେମିତି ଦେଖାଯାଉଛି?
ଆରେ ହଁ ବେ, ଜହ୍ନ ଦେଖା ଯାଉଛି, କିନ୍ତୁ ଗାଁରେ ଆଇଲେ ଏଇ ଜିନିଷ ବା, ଗାଁରେ ଆଇଲେ କ'ଣ କହିଲୁ, ପୁରା ମାନେ ସୁନସାନ ଜାଗା।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ପୁରା। ଦେଖିଲ ଦେଖିଲ, ପୁରା ଛୋଟ ହେଇକି ପୁରା ଅଲଗା ପ୍ରକାର ଦେଖାଯାଉଛି।
ତାପରେ ହଁ, ଦେଖାଯାଉଛି ବା, ପୁରା ସୁନସାନ ଜାଗା,
ଗାଁରେ କଣ କହିଲ, ଏଇ ଯୋଉ ଗାଁରେ ମାନେ ଏତେ ପଲ୍ୟୁସନ ନାହିଁ ତ।
ସେଇଥିପାଇଁ ତ କ୍ଲିଅର ଦେଖାଯାଉଛି।
ହଁ, ଭୁବନେଶ୍ୱରରେ ପାଇବନି ଏଗୁଡା।
ତୁ ଭୁବନେଶ୍ୱରରେ ପାଇବୁ ନା, ଭୁବନେଶ୍ୱରରେ ଖାଲି କାଳିଆ କାଳିଆ ଦେଖାଯାଉଥିବ।
ଏଇଟା ହଉଛି ଗାଁର କମାଲ ଆଉ ଏଇଆ ହଉଛି ଗାଁରେ ପାଇବ ଆଉ।
ଏବେ ପାଣି ହେଇଯାଇଛି ବେ ପୁରା।
ହଁ, ଆରେ ହଁ ହଁ,
ଏ ହେଇ, ଆଉ ଇଏ ନଈ ହେଇଯାଇଛି ବେ ଏଗୁଡ଼ା,
କିଛି ଜଣା ପଡୁନି, କିଛି ଜଣା ପଡୁନି, ଆଉ କଣ ଦେଖେଇବ ଭିଡିଓରେ?
ଦେଖା ଯାଉନି ନଈ ସବୁ। ଏ ହେଇ, ମୁଣ୍ଡ କାଢିଛି ରେ।
ହଁ ହଁ ହଁ,
ଏ ଧଣ୍ଡଟା ମ
ଧଣ୍ଡ ହଉ, କଣ ଧଣ୍ଡ? କଣ ସାପ ନୁହଁ?
ଧଣ୍ଡକୁ ଦେଖିବୁ ଏଇନା, ବଢିଆ ଧରା ହବ।
ଧଣ୍ଡଟା କଣ?
ବାଟଟା ଆଣିଲୁ, ବାଟଟା ଆଣିଲୁ। ଏ ପଶିଗଲା।
ବାସ୍ ପଶିଗଲା।
ପୁରା କୁନ୍ଥରେ ପେଲି ଦିଅ। ହେ, ସେ ଗାତ ଭିତରେ ପଶିଗଲା,
ଏ ଭାଇ, ପୁରା ପଶିଗଲା।
ପୁରା ପଶିଗଲା।
ଅଶୋକ ମୂର୍ତ୍ତି ତ ବାହାରିବ।
ଆରେ ଅଶୋକ, ମୁତିଲୁ, ବାହାରିବ ସେ।
ବୋଲୋ।
ସେ ଅଲରେଡି ତାର ସେପଟେ ରାସ୍ତା ଅଛି ଗୋଟେ।
ଆରେ ଏ ସେପଟେ କୋଉଠି ପଳେଇଥ। ନା ନା, ଏଇ ଗୋଟିଏ ରାସ୍ତା, ଏଡ ବଡ ଗାତ କରି କୁଆଡେ ବାହାରିବ?
ଆଉ
ଈଶ୍ୱର, କେଡ ବଡ ବାମୁଣୀ ବେଙ୍ଗଟା।
ଲୁଙ୍ଗି ସମ୍ଭାଳି
ଏ ପ୍ୟାଣ୍ଟ ପିନ୍ଧଛ ଠିକ ଅଛି, ଏ ଯୋଉ ଲୁଙ୍ଗି ପିନ୍ଧଛ।
ମୁତ ମୁତ। ହଁ, ଭେରି ଗୁଡ।
ହଁ ହଁ,
ଅନେଇଲୁ।
ତା ଗାତ କଣ, ତା ମୁହଁ କଣ ଦେଖାଯାଉନି, ବାଡ଼ି ପଶୁନି।
ହଁ, ବାସ୍, ଭେରି ଗୁଡ। ପଡୁ, ଷ୍ଟାର୍ଟ କର ପୁରା ପୁରା।
ଦେଖି ଦେଖି ଦେଖି,
ଯେ କୁଆଡେ ପଳେଇଲାଣି ମୋ ଭିତରେ ଯାଇକି। ତୁ ଟିକେ ଠିଆ ହେଲୁ ସୁଜିତ, ସେ ଠିଆ ଦେଖିବା ବାହାରୁଛି ନା ନାଇଁ, ସେ ଗୋଡ ଦେଖା ଦେଖ।
ଇଆ ଆଉ ଏମିତି ଗୋଡ ଆଙ୍ଗୁଠି ପୁରେଇ ଦେଇକି।
ଜେଜେ, ତମେ ସେ ଚଢାଟା ଯୋଉ ନେଇକି ଆଇଥିଲ,
ଏ
ସେ ଯୋଉ ତଡ଼ା ନେଇକି ଯାଇଥିଲା ସାପ ଉପରେ, ସେ ନ ବାଜିଥାନ୍ତା, ସେ ତ ଫର୍ଚୁନର ପଡ଼ିଥାନ୍ତା ତମ ଉପରୁ। ସେ ମୋଟା ତଡ଼ା
ହେ ନା, ମୁଁ ଏଇଟା ପଶୁନି।
ହବନି କହନା।
ଏମିତି ଏମିତି ତ କଣ ମାଡଉଛ ତାକୁ?
ବାଜୁ ବାଜୁ ନରମ ନରମ ଲାଗୁଛି।
ଇଏ କଣ ହେଇଛି? ସେ ଲାଟିନ୍ ବତା ହେଲେ ହବ।
ଚାଲ, ଦୌଡ଼ ଦୌଡ଼ ଦୌଡ଼, ଲାଟିନ୍ ବତାନ, ଲାଟିନ୍ ବତାନ।
ଲାଟିନ୍ ବତା ଯୋଉ ଆମ ନାହିଁ ଭୁବନେଶ୍ୱର ପଟେ।
ଲାଟିନି ବୋତଲ।
ଯାଉନି ଯାଉନି ନିଜେ କିଛି।
ଇଏ ଦିଟା କାହିଁ ଠିଆ ହେଇଛନ୍ତି? ରହ, ଅନ୍ଧାରିଆ ବାହାରି ଯିବ ଯଦି ସିଏ। ପାଣି ଢାଳିଲେ ବାହାରିବ।
ଏ ଜେଜେ, ସେ କଣ ହୁମୁଦସ୍ତା ଓ
ଢିଅ ମାର, ଗାତ ବୁଝି ହେଇଯାଉ। ଢିଅ ମାରିଲେ ଗାତ ବୁଝି।
ରୁହ ରୁହ, ପାଣି ଆଣେ, ରୁହ ପାଣି।
ଗାତ ତ ବୁଝି ହେଇଯିବ ଯେ, ପାଣି ପୁରେଇଲେ ବାଲ୍ଟି ବାହାରିଯିବ ସିଏ।
ନାଇଁ ମ, ସିଏ କଣ ବାହାରିବ ତାର?
ବାହାରିଲେ ବଢିଆ ହବ। ତାକୁ ତା ମୁଣ୍ଡକୁ ଧରିଦବୁ, ସେ ପୁରା ହାତରେ ଗୁରେଇ ହେଇଯିବ। ଆମେ ସ୍କୁଲରେ ଡରାଉ ବା ଝିଅ ଛୁଆଙ୍କୁ ନେଇକି। ନହେଲେ କଣ କରୁ କହିଲୁ?
ନା ନା, ସିଏ କଣ?
ଏ ଯୋଉ ଇଏ ଦେଖିଛୁ ଆମର ଜୋକର ଟୋପି, ତା ଦେହରେ ପୁରେଇ ଦବୁ, ସିଏ ଆଉ ବାହାରି ପାରିବନି।
ନାଇଁ ମ, ସିଏ ତାର ବାଟ ରଖିଥିବ। ଏଇ କଣ ଗୋଟେ ବାଟ।
ସିଏ ତାର ପଳେଇବଣି, ଆମେ ଭକୁଆ ଭଳିଆ ଏଠି ବଇଚ ଅନେଇକି ଆଉ।
ପାଣି ଦେଖିଲ ସଇଲା ଆଉ।
ହଁ ଯେ, ଏପଟେ ବାଟ କାଇଁ?
କୋଉଠି କରିଥିବ କଣ? ତମକୁ କହି କରିବ ମୁଁ ଏଇଠି ଏଇ ସିଧାରେ ବାଟ କରିବି।
ଅଶୋକ ନେଇକି ଆରେ ଗୋଟେ କଂସେ ପାଣି ନେବି।
କଣ ନେଇକି?
ଏ ଯୋଉ ପାଣି କଣ କହିଲୁ, ବାଲ୍ଟିଏ ନେଇକି ଆଅ। ରେଡି ରେଡି, ଆଜି ଆମର ସାପ ବାହାରିବ।
ଏ ସେ ପାଣି କଣ ଦେଲେ ଆରେ ଖୋବିଲୁ ଖୋବିଲୁ, ତାକୁ ପାଣି କଣ ଦେଲେ?
ଦେ ଦେ ପାଣି ଢାଳ।
ଏ ସେ
ଭାଇ, ସେ ଭଡ଼କିନା ବାହାରିବ କୋଉଠୁ? ହାତ ଉଠା ଭାଇ, ସେପଟକୁ ଅନା। ସେ ପାଣି ସବୁ ପିଇ ସାରିଲେ ସେ ଗାତ, ସେ ଗାଡ଼ିଆକୁ ସେପଟକୁ ସେ ଗାତ ବାହାରିଛି, ନହେଲେ ସେ ପଶି ନଥାନ୍ତା। ଅଲରେଡି ସେ ମୂଷା ଖୋଜି ଯାଇଛି, ଏଇଟା ମୂଷା ଗାତ କରିଛି।
ନା ମ, ସେ ପସ୍ତବ ଏଇ ବାଟ ନା ଆଉ।
ଏଇ ବାଟେ ପଶି କୁଆଡ଼େ ତମ ଘରେ ବାହାରିଲା।
ସେ ପଳେଇବଣି।
ହେ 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 ବାହାରିଲା।
ଆଉ ସେ ଚାଳ ପାଣି ଯାଉଛି ଦେଖୁନ ମା।
ଅଶୋକ ଧରିଦବ ଆଜି ଆଉ।
କେଡ଼େ ବଡ଼ ଗାତ ଦେଖୁନ।
ଇଏ ଗାତ କୁଆଡେ ଯାଇଛି ମ, ଏ ନାହିଁ ଆଉ ସିଏ।
ହଁ, ସେଇ କଥା ତ ମୁଁ ସେତେବେଳୁ କହୁଛି ତମକୁ।
ସେ ପଳେଇଲାଣି।
ପାଳୁଛି ମୋର
ଆରେ ସିଏ ଏଠି ପଶିଲା, ସିଏ କଣ ଜାଣିନି ବାଟ, ସେଇଥିପାଇଁ ଏଠି ପଶିଲା।
ହଉ ଚାଲ, ଦେଖିଥିଲେ ହେଇଥାନ୍ତା। ଏଇ ଅନ୍ଧାରେ ଟିକେ ଦେଖିଦେଇ ଆସିବା।
ଏଡି ବଡ଼ ଏଡି।
ଏଇପଟେ ଯିବା, ଏଇପଟେ ଥିବେ ସାପ।
ଭାଇ ହନୁମାନଙ୍କ ସାଲ ନେଇକି ମୁଁ ମୋ ବ୍ଲଗଟା ଷ୍ଟାର୍ଟ କରିଦିଏ ଏତିକି ବେଳୁ ନା ଖାଇସାରିଲେ ଷ୍ଟାର୍ଟ କରିବି।
ଏପଟେ ତ ଖାଲି ପାଣି, ସାପ କାଇଁ?
ଏ କଇଁଆ ଗଛ ଫାଇନାଲ ହେଲା।
କୋଉ କଇଁଆ ଅଛି?
ପାଣି କଇଁଆ ଗଛରେ କୋଉଠି ପାଣି ଆସିବ?
କୋଉଠି ସେଠି?
ଗଛ ତଳେ
ଏ ଯୋଉ ସେ ଯୋଉ ଇଏ ପାଖରେ ସମାଧି ମଶାଣି।
ପଳେଇ ଆସ ଭଲ।
ଏ ପଳେଇଆରେ ଅଶୋକ ଯଦି ବାହାରିବ କୋଉଠି ପଶିବ ତୁ ତ।
ସେ ସାପକୁ ଜଗିକି ରହିଲେ ବା। ସେ ଆମ ଘର ଠେଇ କଣ ଆଉ ଉଣ୍ଡେଇ ଚିକ୍ ଚିକ୍ ମାରୁଛି, କୋଉଠି ସାପ ଥିବ। ସେ ପିଢା ପଟ ତଳ ଦେଖିବ, କୋଉ ଦିନ ଆସିବ ତ ଧଣ୍ଡକୁ ଖୁମ୍ପିବ।
ସିଏ ବା ପ୍ୟାଣ୍ଟ ପିନ୍ଧି ସେଠି ପଶି ପାରିବନି ସାପ, ଟାଇଟ୍ ପ୍ୟାଣ୍ଟ।
ତାପରେ ଜାଣିପାରିବ ଯେ ଏ ସାପ ସେ ସାପ ଭିତରେ ଫରକ।
ହଁ, ଚାଲ ଚାଲ।
ପାଣି ଘିତି ଆଇଲେ ସେ ବାଲ୍ଟି କି ନବ ସେ।
ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ତ ଭାଇମାନେ, ସମୟ ହେଇଗଲା ପ୍ରାୟ 8ଟା ପାଖାପାଖି। ମୁଁ ଆସିକି ପହଞ୍ଚି ଯାଇଥିଲି ଅଶୋକଙ୍କ ଘରେ, ମାନେ ରାଜର ମାମୁଁ ଘରେ। କି ପୋକ ବାପରେ! ତ ଆଜିଟା ଆମର ପ୍ଲାନ୍ ଅଛି କ୍ୟାମ୍ପ କରିବାର। ଯଦି କ୍ୟାମ୍ପ ହେଲା ତାହେଲେ ଆପଣମାନେ ଭିଡ଼ିଓ ଦେଖିବେ କାଲିର କ୍ୟାମ୍ପିଂ ଭିଡ଼ିଓ ରାତିରେ ଭୂତଙ୍କ ଗହଣରେ। ଯଦି ନହେଲା ନାହିଁ। ଆଉ ଭୂତର ଗୋଟେ ଭିଡ଼ିଓ ବନେଇବାକୁ ଅଛି। ଆମର ଗୋଟେ ଜାଗାକୁ ଯିବାର ଅଛି, ବ୍ରିଜ୍, ଯେଉଁଠିକି କିଛି ଚଳପ୍ରଚଳ ରହେ ଭୂତମାନଙ୍କର। ତ ଚାଲ, କାଲି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ, ଭାଇ ପୋକ ନା କ'ଣ ବେ?
ହଁ ବା।
ତ ସେବେ ଯାଏଁ ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ ଆଉ ଲଭ୍ you.